Hello, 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 and hi everyone. This is Mamina and that's Mamina's Lifestyle. Welcome to my channel. ଆଉ ସମସ୍ତେ କେମିତି ଅଛନ୍ତି? ସମସ୍ତେ ହିଁ ଭଲ। ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଜାଣିଛି ଆପଣମାନେ ସମସ୍ତେ ଭଲରେ ଥିବେ। ସମସ୍ତେ ଭଲରେ ହିଁ ରୁହନ୍ତୁ, ଖୁସି ରୁହନ୍ତୁ। ଆଉ ବହୁତ ଦିନ ପରେ ମୁଁ ଆଜି ଭିଡ଼ିଓ ବନଉ। ଆକ୍ଚୁଆଲି ମୁଁ ଜବ୍ କରେ, ତ ଜବ୍ ପ୍ରଫେସନାଲ ଲାଇଫରେ ବହୁତ ବିଜି ରହୁଛି ଲାଇଫରେ, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। I'm so sorry for that. Definitely ଆଜି ଆମେ ନୂଆ କଲେକ୍ସନ କିଛି ଦେଖିବା। ଭେରୋ, ମୋତେ ପର୍ସନାଲି ଭେରୋ ମୋଡା ବହୁତ ପସନ୍ଦ। ଭେରୋ ମୋଡା ଆଣ୍ଡ ଓନ୍ଲି ଆକ୍ଚୁଆଲି ସେଇଟା ବେଷ୍ଟ ସେଲରର କମ୍ପାନୀ। ସେମାନେ ପ୍ରେଜେଣ୍ଟ କରନ୍ତି ଭେରୋ ମୋଡା ଆଣ୍ଡ ଓନ୍ଲି। ଆଉ ତାର ବହୁତ ସାରା ବ୍ରାଣ୍ଡସ୍ ଅଛି, ଯେମିତିକି ଜ୍ୟାକ୍ ଆଣ୍ଡ ଜୋନ୍ସ ହେଇଗଲା। ତ ମୁଁ ଭେରୋ ମୋଡା ଆଉ ଓନ୍ଲି ବହୁତ ମ୍ୟାକ୍ସିମମ୍ ଡ୍ରେସ୍ କଲେକ୍ସନ ୟୁଜ୍ କରେ। ଆଜି ଚାଲନ୍ତୁ ଭେରୋ ମୋଡାର କଲେକ୍ସନ ଦେଖିବା। ମୁଁ ଭେରୋ ମୋଡାର ଫର୍ଷ୍ଟ ମୁଁ ଦେଖେଇ ଦଉଛି। 3 ମନ୍ଥ ତଳେ ମୁଁ ଆଣିଥିଲି, ଡ୍ରେସ୍ ଆଣିଥିଲି ଭେରୋର, ଚାରିଟା ଆଣିଥିଲି। ଚାରିଟା ଆକ୍ଚୁଆଲି ମୋ ପାଖରେ କ୍ୱାଣ୍ଟିଟି ଅଛି ଭେରୋର କ୍ୱାଣ୍ଟିଟି ଅଛି ଚାରିଟା, ଆଉ ଗୋଟେ ଅଛି ଓନ୍ଲିର। ହଁ, ଆଉ ଗୋଟେ ଲାଷ୍ଟକୁ ଆଣ୍ଡର ବି ଦେଖେଇଦେବି, କାହିଁକିନା ଆଣ୍ଡ ବି ମୋତେ ପର୍ସନାଲି ବହୁତ ଭଲ ଲାଗେ। ହଁ, ଭେରୋର ଅଛି ଏଇଟା। ମୁଁ 3 ମନ୍ଥ ତଳେ ଆଣିଥିଲି। ଆକ୍ଚୁଆଲି ଏ ପ୍ୟାଣ୍ଟ, ମୁଁ ଆପଣଙ୍କୁ ଟି ସାର୍ଟ ଦେଖେଇ ଦଉଛି ଗୋଟେ। ଏଇଟା ଆକ୍ଚୁଆଲିରେ ଏଇଟା ଗୋଟେ ହେଲା ବ୍ଲୁ କଲରର, ଏଇଟା ଗୋଟେ ବ୍ଲୁ କଲରର ସାର୍ଟ, ଓକେ। ମତେ ଏଇଟା ବି ମୁଁ ଯେତେବେଳେ ପିନ୍ଧିଥିଲି ଆର ଭେରୋର ଫିଟିଂ, ଆର କଲର କମ୍ବିନେସନ ବହୁତ ଭଲ। ଆର ପର୍ସନାଲି ମୁଁ ଆପଣଙ୍କୁ କହିବାର ଫିଟିଂ ବହୁତ ଭଲ, କାହିଁକିନା ଆର ଯେତେବେଳେ ଆପଣ କିଛି ଜିନିଷ ପିନ୍ଧୁଛନ୍ତି, ଆପଣଙ୍କୁ ଯଦି ଫିଟ୍ ଲାଗୁଛି, ଆପଣ ଷ୍ଟାଇଲିଶ ଦେଖାଯାଉଛନ୍ତି, ଡେଫିନେଟଲି ଆପଣ ନବା କଥା, ପର୍ସନାଲି ଆପଣ ୟୁଜ୍ କରିବା କଥା। କାହିଁକିନା ମୁଁ ଯେତେବେଳେ ଏଇଟା ପିନ୍ଧିଲି, ଆଉ ମୁଁ 2018ରୁ ୟୁଜ୍ କରୁଛି, ବଟ୍ ଯେତେବେଳେ ଆପଣ ସପ୍କୁ ଯାଇକି ଯେତେବେଳେ ଆପଣ ଟ୍ରାଏ କରନ୍ତି ଡ୍ରେସେସ୍ ଗୁଡ଼ା, ତ ଆପଣଙ୍କୁ ପର୍ସନାଲି ଜଣା ପଡେ କି ଫିଟିଂ କେମିତି ରହୁଛି, ଆର କେମିତି ମାନେ କ୍ୱାଲିଟି ରହୁଛି ଡ୍ରେସ୍ର, ଆପଣ କେତେ ମାନେ ଷ୍ଟାଇଲିଶ ଦେଖାଯାଉଛନ୍ତି। ଯଦି ଆପଣ ନିଜ ଲାଇଫରେ ଷ୍ଟାଇଲିଶ ଦେଖାଇପାରିବେ, ଦେଖିପାରିବେ ନିଜକୁ, ଆପଣ ନିଜକୁ ନିଜେ ଷ୍ଟାଇଲିଶ ଦେଖାଯିବେ, ତ ଆପଣଙ୍କର କନଫିଡେନ୍ସ ଲେଭେଲ ହାଇ ହବ, କନଫିଡେନ୍ସ ଲେଭେଲ ବିଲ୍ଡଅପ୍ ହବ। ତ ସେଇଟା ହିଁ ଇମ୍ପୋର୍ଟାଣ୍ଟ ଲାଇଫରେ ସବୁଠୁ। ଏଇଟା ହେଲା ଗୋଟେ ବ୍ଲୁ କଲର ଟି ସାର୍ଟ। ମୁଁ ଆପଣଙ୍କର ଦେଖେଇ ଦଉଛି। ଆପଣ ଆର ଟ୍ୟାଗ ତ ମୁଁ ହଟେଇ ଦେଇଛି। ଆର ମୁଁ ସ୍ମଲ୍ ସାଇଜ ୟୁଜ୍ କରେ ଭେରୋର, ଓକେ। ମୋତେ ଏଇଟା ବି ବହୁତ ଭଲ ଲାଗେ। ମୁଁ ଯେତେବେଳେ ପିନ୍ଧେ, ମୁଁ ବହୁତ ସୁନ୍ଦର ଦେଖାଯାଏ। ଠିକ ଅଛି, ମୁଁ ଆପଣଙ୍କୁ ଆଉ ଗୋଟେ ଦେଖଉଛି। ମୁଁ ପ୍ୟାଣ୍ଟ ଦେଖେଇ ଦଉଛି। ଆର ଗୋଟେ ପ୍ୟାଣ୍ଟ, ମୋ ପାଖରେ ପ୍ୟାଣ୍ଟର ଭେରୋର ଅଛି ତିନିଟା। ମୁଁ ଅଲରେଡି ଏଇଟା ପିନ୍ଧିଛି, କାହିଁକିନା 3 ମନ୍ଥସ୍ ହେଲାଣି କିଣିଲିଣି। ଏଇଟା ଗୋଟେ ନ୍ୟାରୋର ଅଛି ଆଉ ହାଇ ୱେଷ୍ଟ ପ୍ୟାଣ୍ଟ ଅଛି ଏଇଟା। ଏଇଟା ହେଲା କଲର ହେଲା ଆର ଡାର୍କ ବ୍ଲୁ କଲର। ଆଉ ଭେରୋର ଏଠି ଟ୍ୟାଗ ଅଛି। ଆଉ ଆର ମୁଁ ସାଇଜ ୟୁଜ କରେ 26 ଭେରୋ ମୋଡା, 26 ଭେରୋ ମୋଡା, ଓକେ। ନେକ୍ସଟ ପ୍ୟାଣ୍ଟ ଦେଖିବା। ନେକ୍ସଟ ପ୍ୟାଣ୍ଟ ଏଇଟା ଗୋଟେ ଲାଇଟ୍ କଲର ଅଛି। ଆର ଟିୟରିଂ ଅଛି ଏଠି, ଟିୟରିଂ ଅଛି। ଆଉ ଏଇଟା ବି high waist jeans, high waist ଅଛି ଏଇଟା। ଆଉ ଭେରୋର ଟ୍ୟାଗ ଏଇଠି ଅଛି। ଆଣ୍ଡ ମୁଁ ୟୁଜ୍ କରେ ଏଇଟା 27। ଆର ଆକ୍ଚୁଆଲି କ'ଣ କି ଆପଣଙ୍କର ପ୍ୟାଣ୍ଟ ବାଇଜ, ସେପ୍ ବାଇଜ ଆପଣଙ୍କର ଫିଟିଂ ବି ଅଲଗା ଆସିବ ସବୁ। ଯେମିତିକି ଆପଣ ଭାବୁଛନ୍ତି ମତେ ସବୁଥିରେ 26, 28 ଯିବ ନା, ଆପଣଙ୍କର ଫିଟିଂ ବାଇଜ ସବୁ ବ୍ରାଣ୍ଡର ଫିଟିଂ ଅଲଗା ଥାଏ। ସୋ ଫିଟିଂ ୱାଇଜ ଆପଣଙ୍କର ଡ୍ରେସର ସାଇଜ ବି ଅଲଗା ହିଁ ରହିବ, କାହିଁକିନା ଡେଫିନେଟଲି ସେଇଟା ତାଙ୍କର ପ୍ୟାଟର୍ନ ୱାଇଜ ହିଁ ସେମାନେ ବନାନ୍ତି। ଆର 27 ମୁଁ ୟୁଜ୍ କରୁଛି ଏଇଟା। ଏ ପ୍ୟାଣ୍ଟଟା ବି ମତେ ପର୍ସନାଲ ବହୁତ ଭଲ ଲାଗେ। ନା ଏଇଟା ନ୍ୟାରୋ ଅଛି, ନା ଏଇଟା ଆପଣଙ୍କର ଟିକେ ଲୁଜ୍ ଅଛି। ଆପଣ ଏଇଟା ମିଡିଲ ଅଛି, ଯେମିତିକି ଆପଣ ପିନ୍ଧିଲେ କମ୍ଫର୍ଟେବଲି ଫିଲ୍ କରିପାରିବେ। ନେକ୍ସଟ ପ୍ୟାଣ୍ଟ ଦେଖିବା। ଏଇଟା ମୁଁ ଅଲରେଡି ପିନ୍ଧିକି ଫଟୋ ଉଠେଇଥିଲି, ଆପଣ ଦେଖିଥିବେ। ଏଇଟା ଟିକେ ଲୁଜ୍ ରହୁଛି, ଏଇଟା ଗୋଟେ ଲୁଜ୍ ପ୍ୟାଟର୍ନ ରହୁଛି। ମୁଁ ଅଲରେଡି ଏଇଟା ପିନ୍ଧି ସାରିଛି। ମତେ ଏଇଟା ପର୍ସନାଲ ଫିଟିଂ ଆର ବହୁତ ବଢିଆ ରହୁଛି। ହିପ୍ସଟା ବହୁତ ଟାଇଟ୍ ରହୁଛି, ତଳ ଆଡୁ ଟିକେ ଢିଲା ରହୁଛି, ମାନେ ଆପଣଙ୍କର ଓଲ୍ଡ ଷ୍ଟାଇଲ ଯୋଉଟା ଏକ୍ଜାକ୍ଟ ପ୍ୟାଟର୍ନ ଟାଇପ୍ର ହିଁ ଏଇଟା ବନା ହେଇଛି। କାହିଁକିନା ମୁଁ ଏଇଟା ଯେତେବେଳେ ପିନ୍ଧେ ପ୍ୟାଣ୍ଟଟା, ମୋ ହିପ୍ସ ଆଡକୁ ଏଇଟା ଟିକେ ଟାଇଟ୍ ରୁହେ ଆଉ ତଳ ଆଡୁ ଟିକେ ଢିଲା ରୁହେ ଆଙ୍କେଲ ଆଡକୁ।
ଆଉ ଏଇଟା ବି ସେଇ ହାଇ ୱେଷ୍ଟ ଜିନ୍ସ। ଆଉ ଆର ମୁଁ ସାଇଜ ୟୁଜ କରେ 26, 26 ଭେରୋ ମୋଡା। ଆର ଟ୍ୟାଗଟା ଏଇଠି। ଓକେ, ମତେ ବି ପର୍ସନାଲି ଜିନ୍ସଟା ବହୁତ ଭଲ ଲାଗେ, କାହିଁକିନା ଆପଣ ଯଦି ପିନ୍ଧନ୍ତି ନା, ପୁରା କମ୍ଫର୍ଟେବଲି, ଇଜିଲି ଆପଣ ମାନେ ବହୁତ ଜଲ୍ଦି ଆପଣ ପିନ୍ଧି ଦିଅନ୍ତି, କାହିଁକିନା ଏଇଟା ଆଙ୍କର ଯୋଉ ମଟେରିଆଲ୍ସ ଅଛି ନା, ଆଙ୍କ ମଟେରିଆଲ୍ସଟା ବହୁତ ପତଳା ଆଉ ବହୁତ କମ୍ଫର୍ଟେବଲ ଆଉ ବହୁତ ମାନେ ଭଲ ଆକ୍ଚୁଆଲି ଆଙ୍କ ମଟେରିଆଲ୍ସର। ତିନିଟାକ ପ୍ୟାଣ୍ଟର ପ୍ରାଇସ୍ ହେଲା 3499। ଆର ପ୍ରାଇସ୍ ବି 3499, ଆର ପ୍ରାଇସ୍ ବି 3499 ଆଉ ଆର ପ୍ରାଇସ୍ ବି 3499। ଟି ସାର୍ଟର ପ୍ରାଇସ୍ ହେଲା 2499। ହଁ, ମୁଁ ଏଇ 4 ଦିନ ତଳେ ହିଁ ସପିଂରେ ଯାଇଥିଲି। ମୁଁ ଓନ୍ଲିର ଆଉ ଗୋଟେ ଟି ସାର୍ଟ ଆଣିଛି। ଏଇଟା ନ୍ୟୁ କଲେକ୍ସନ 2023ର, 23 ମାର୍ଚ୍ଚର ଏଇଟା। ଏଇ ଟି ସାର୍ଟଟା ମତେ ବହୁତ ଭଲ ଲାଗୁଛି। ଏଇ ଟି ସାର୍ଟଟା ମୁଁ ମାନେ ଚେକ୍ କରିକି ଆଣିଥିଲି। ଆଉ ଏଇଠି ଆପଣଙ୍କର ଏଇଠି ଟିକେ ବର୍ନ ଟାଇପର ଅଛି, ଯୋଉଠି ଆପଣ ୟୁଜ ମାନେ ବହୁତ ସୁନ୍ଦର ଅଛି। ଆଉ ଟିକେ ଏଇଟା ଆପଣଙ୍କ ଗ୍ଲିଟରି ଅଛି। ଏଇଟା ଏଇ ଟି ସାର୍ଟରେ ଟିକେ ଗ୍ଲିଟରି ଅଛି। ଆପଣ ଏଇଟା ପାର୍ଟି ୱେର୍ ବି ପିନ୍ଧିପାରିବେ, ଅଫିସିଆଲ ବି ପିନ୍ଧିପାରିବେ, ନର୍ମାଲ ୱେର୍ ବି ପିନ୍ଧିପାରିବେ। ଆପଣଙ୍କୁ ସବୁଥିରେ ଏଇଟା ବହୁତ ସୁନ୍ଦର ଲାଗିବ। ଆଉ ଏଇଟା ପିଙ୍କିସ୍ ଟିକେ ଅଛି କଲରଟା। ହଁ, ଆର ମୁଁ ସାଇଜ ୟୁଜ କରୁଛି, ମିଡିୟମ ସାଇଜ ୟୁଜ କରୁଛି, କାହିଁକିନା ଆର ପ୍ୟାଟର୍ନ ୱାଇଜ ଏଇଟା ଟିକେ ଟାଇଟ୍ ରହୁଛି, ଏଇଟା ଟିକେ ବଡି ଫିଟିଂ ରହୁଛି, ଏଇଟା ବଡି ଫିଟିଂ ଟାଇଟ୍ ରହୁଛି। ଆଉ ଏଇଟା, ହଁ, ଏଇଠି ଦେଖନ୍ତୁ, ମୁଁ ସାଇଜ ୟୁଜ କରୁଛି ଓନ୍ଲିର ଏମ୍ ଆର। Okay, that's it. ଏଇଟା ଓନ୍ଲିର ଆଣିଥିଲି ଆଉ ଏଇଟା ହେଲା ଆଣ୍ଡର ଗୋଟେ ଆଣିଦେଇଥିଲି। ମୁଁ ଜାଣିଛି ୟାର ଭେରୋର ଆଉ ଓନ୍ଲିର କଲେକ୍ସନ ଭିତରେ ଆଣ୍ଡର ଦେଖିବା କଥା ନୁହେଁ, ବଟ୍ ମତେ ପର୍ସନାଲି ଆଣ୍ଡର ବି ବହୁତ ଭଲ ଲାଗେ। ମୁଁ ଏଇ ହ୍ୱାଇଟ୍ ଜିନ୍ସ ଆଣିଥିଲି। ହ୍ୱାଇଟ୍ ଜିନ୍ସ ବହୁତ ଦିନ ହେଲାଣି ମୁଁ ମାନେ ଖୋଜୁଥିଲି, ମିଳୁନଥିଲା, ମତେ ଫିଟିଂ ହଉନଥିଲା। କିନ୍ତୁ ଏଇଟା ମୁଁ ଯେତେବେଳେ ପିନ୍ଧିଲି, ମତେ ବହୁତ ଭଲ ଲାଗିଲା। ଆର ଫିଟିଂ ବହୁତ ଭଲ ଅଛି, ହାଇ ୱେଷ୍ଟ ଅଛି। ଆଉ ମୁଁ ୟୁଜ କରୁଛି ଆର 28। ଟ୍ୟାଗ ଫିଟେଇନି, ସରି, କାହିଁକିନା ଏବେ ହିଁ ଆଣିଛି ନୂଆ, ଏଇ 4 ଦିନ ହେଲା। 28 ଆଉ ଆଣ୍ଡର। ଆଉ ଏଇଟା ଆର ଫିଟିଂ ରହୁଛି ପଛପଟଟା। ହ୍ୱାଇଟ୍ ଜିନ୍ସ ସବୁଥିରେ ହିଁ ଆପଣ ମ୍ୟାନେଜ କରିପାରିବେ। ହ୍ୱାଇଟ୍ ବ୍ଲାକ୍ ବହୁତ ସୁନ୍ଦର ଲାଗେ। ଆଉ ଏଇ ଟ୍ୟାଗଟା ଏଇଟା। ଓକେ, ଆର ବି ପ୍ରାଇସ୍ ଆକ୍ଚୁଆଲି ମୁଁ କହିଦଉଛି, ଆର 2899 ଆର ପ୍ରାଇସଟା। ହଁ, ଓନ୍ଲିର ମୁଁ ଆପଣଙ୍କୁ ଦେଖେଇ ଦଉଛି। ଓନ୍ଲିର ପ୍ରାଇସଟା ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି। ଓନ୍ଲିର ପ୍ରାଇସ୍ ହେଲା 1999। ଏଇଟା ଆର ଏଇ ଯୋଉ ଟି ସାର୍ଟର। ଆଉ ଆପଣଙ୍କୁ ମୋ ଭେରୋ ମୋଡା ଓନ୍ଲିର କଲେକ୍ସନ କେମିତି ଲାଗିଲା, ମତେ ଡେଫିନେଟଲି କମେଣ୍ଟ ବକ୍ସରେ କୁହନ୍ତୁ। ଆଉ ପ୍ଲିଜ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରନ୍ତୁ। ଆଉ ପ୍ଲିଜ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମତେ ବି ଦିଅନ୍ତୁ, କାହିଁକିନା ମୁଁ ଚାହୁଁଛି ଆପଣମାନେ ମୋ ସହିତ କନେକ୍ଟେଡ ରୁହନ୍ତୁ ଆଉ ମୋ ସହିତ କନେକ୍ଟେଡ ହେଇକି ମୋ ଫ୍ୟାମିଲି ହେଇକି ରୁହନ୍ତୁ। ମୁଁ ଖୁସି ହେବି, କାହିଁକିନା ଆପଣ ଯଦି ମୋ ସୁଖ ଦୁଃଖରେ ସାଥ ରହିବେ। Thank you so much. ଆଜି ପାଇଁ ଏତିକି ରହିଲା। That's it all. Thank you everyone. Jay Jagannath. Love you.